କଟକ-ଭୁବନେଶ୍ବରରେ ଚାଲିବ ମେଟ୍ରୋ। ଏ ସ୍ବପ୍ନ ଅନେକ ଦିନ ଆଗରୁ ଦେଖି ଆସୁଛନ୍ତି ଟ୍ବିନସିଟିବାସୀ। ଆଉ ପୂର୍ବ ସରକାର ସମୟରେ ଏଥିପାଇଁ କାମ ମଧ୍ୟ ଆରମ୍ଭ ହୋଇଛି। ହେଲେ ଏବେ ଇଏ ମେଟ୍ରୋ ପ୍ରକଳ୍ପ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଏମିତିକି କଟକ-ଭୁବନେଶ୍ବର ମେଟ୍ରୋ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ତୋଖନ ସାହୁ। ରାଜ୍ୟସଭାରେ ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଥିଲେ ଦେବାଶିଷ। ଏବେ ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ଚିଠିରେ ଲେଖିଛନ୍ତି କି ସହରାଞ୍ଚଳ ପରିବହନ ବ୍ୟବସ୍ଥା ଓ ମେଟ୍ରୋ ରେଳ ପ୍ରକଳ୍ପ ରାଜ୍ୟ ସରକାରଙ୍କ ଅଧୀନରେ ରହିଛି, କିନ୍ତୁ ମେଟ୍ରୋ ରେଳ ପ୍ରକଳ୍ପ ବ୍ୟୟବହୁଳ ହୋଇଥିବାରୁ ସତର୍କତାର ସହିତ ଯୋଜନା କରିବାର ଆବଶ୍ୟକତା ରହୁଛି। କିନ୍ତୁ ଟ୍ୱିନ୍ ସିଟି ଗମନାଗମନ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବସ୍ ରାପିଡ୍ ଟ୍ରାନଜିଟ୍ ସିଷ୍ଟମ ବା ବିଆରଟିଏସ୍ ଅଧିକ ଉପଯୋଗୀ। ଏଥିରେ କମ୍ ବ୍ୟୟ ଓ ମେଟ୍ରୋ ରେଳ ସେବା ଭଳି ସୁବିଧା ମିଳିଥାଏ। ଟ୍ରାଫିକ୍ ବ୍ୟବସ୍ଥା ଏବଂ ଅନ୍ୟ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ପିଏମ୍ ଇ ବସ୍ ସେବା ଯୋଗାଇବାରେ କଟକ-ଭୁବନେଶ୍ୱର ପାଇଁ 200ଟି ଇଭି ବସ୍ ଯୋଗାଇ ଦିଆଯାଉଛି। ସମାନ ଭାବରେ କଟକ ପାଇଁ 100ଟି, ଭୁବନେଶ୍ୱର ପାଇଁ 100ଟି ବସ୍ ମଞ୍ଜୁର କରାଯାଇଛି। ଅନ୍ୟପଟେ ରାଜ୍ୟସଭାରେ ଦେବାଶିଷ ସାମନ୍ତରାୟ ଉଠାଇଥିବା ପ୍ରସଙ୍ଗକୁ ରାଜ୍ୟ ସରକାରଙ୍କର ଅବଗତି ପାଇଁ ପଠାଇ ଦିଆଯାଇଛି ବୋଲି ତୋଖନ ସାହୁ କହିଛନ୍ତି। କଟକ-ଭୁବନେଶ୍ୱର ମେଟ୍ରୋ ପ୍ରସଙ୍ଗରେ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ମେଟ୍ରୋ ପ୍ରକଳ୍ପ ରାଜ୍ୟ ସରକାରଙ୍କ ଅଧୀନରେ ରହୁଛି। କେନ୍ଦ୍ର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବ୍ୟାପାର ରାଷ୍ଟ୍ରମନ୍ତ୍ରୀଙ୍କର ସ୍ପଷ୍ଟୀକରଣ। ସହରାଞ୍ଚଳ ପରିବହନ ବ୍ୟବସ୍ଥା ଏବଂ ମେଟ୍ରୋ ରେଳ ପ୍ରକଳ୍ପ ରାଜ୍ୟ ସରକାରଙ୍କ ଅଧୀନରେ ରହିଛି। ମେଟ୍ରୋ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ। ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଚିଠି। କଟକ-ଭୁବନେଶ୍ୱର ମେଟ୍ରୋ ପ୍ରସଙ୍ଗରେ ଏ ଚିଠି ଲେଖାଯାଇଛି। କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବ୍ୟାପାର ରାଷ୍ଟ୍ରମନ୍ତ୍ରୀଙ୍କର ଇଏ ଚିଠି।